ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଓ ବାରିଗାଁ ମଝାମଝି ଏନ୍ଏଚ୍ 20 ନମ୍ବର ଜାତୀୟ ରାଜପଥ ଉପରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଚାରିଜଣ ବ୍ୟକ୍ତି ରାସ୍ତା ଉପରେ ରକ୍ତାକ୍ତ ହୋଇ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଖବର ପାଇ ସେମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଆନନ୍ଦପୁର ମେଡିକାଲକୁ ପଠାଇଥିଲେ। ଗୁରୁତର ଚାରିଜଣ ଆହତ ବ୍ୟକ୍ତିଙ୍କ ମଧ୍ୟରୁ ତିନି ଜଣଙ୍କ ଘର ଆନନ୍ଦପୁର ଉପଖଣ୍ଡ ବାଙ୍ଖଡ଼ି ଗ୍ରାମର ଚଗୁଲୁ ଜେନା ଏବଂ ଶ୍ୟାମ ଜେନା ଓ ମାଧ ଜେନା ବୋଲି ଜଣାପଡ଼ିଥିବା ବେଳେ ବାଙ୍ଖିଡ଼ି ଗ୍ରାମର ମାଧ ଜେନାଙ୍କର ମେଡିକାଲରେ ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କ ଘର ଯାଜପୁର ଜିଲ୍ଲା ଇଚ୍ଛାପୁର ଗ୍ରାମର ହରିହର ସ୍ୱାଇଁ ବୋଲି ଜଣାପଡ଼ିଛି। ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି। ଏହି ଏନ୍ଏଚ୍ 20 ନମ୍ବର ରାସ୍ତା କାମ ଅସମ୍ପୂର୍ଣ୍ଣ ଥାଇ ମଧ୍ୟ କୌଣସି ସୂଚନା ଫଳକ ନଥାଇ ଗାଡ଼ି ଛାଡ଼ିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ କିଛି ସମୟ ପାଇଁ ଏନ୍ଏଚ୍ ଉପରେ ଗାଡ଼ି ଜାମ୍ ହୋଇଥିଲା। ପରେ ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରି ଲୋକମାନଙ୍କୁ ବୁଝାସୁଝା କରି ରାସ୍ତାରେ ଗାଡ଼ି ଜାମ୍ ହୋଇଥିବାରୁ ରାସ୍ତା ଫାଙ୍କା କରିଛି, ଯାହାଫଳରେ ରାସ୍ତାରେ ଗାଡ଼ି ସୁରୁଖୁରୁରେ ଚାଲିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।